ନମସ୍କାର, ଓଡ଼ିଆ ଝିଅ ଜ୍ୟୋତ୍ସ୍ନା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମଧ୍ୟ ଜଣାନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ଆଉ ଦେଖନ୍ତୁ ଆଜିର ଭିଡ଼ିଓ କ'ଣ ଅଛି। ଦେଖନ୍ତୁ, ଗାଧୋଇ ପାଧେଇ ସକାଳୁ ସକାଳୁ ପୂଜା କରିସାରିଲି ମୁଁ। ଠାକୁର ପୂଜା ମୋର ସରିଗଲାଣି। ସକାଳ ଟିଫିନ୍ ପଳେଇ ଆସିଛି, ଦୋସା, ମଣ୍ଡା, ଇଟଲି। ଆଉ ଜ୍ୟୋତ୍ସ୍ନା ଏଠି ବସିକି ଖାଉଛି, ବଳପ ଏଠି ବସିକି ଖାଉଛି। ଆଉ ଚୁଇଁ ଯାଇଛି ଗାଧେଇ, ସେ ପଛରେ ଖାଇବ। ତା ବାପା ବସି ସେଠି ଖାଉଛନ୍ତି ଟେବୁଲରେ। ସକାଳୁ ସକାଳୁ ଗରମ ଗରମ ଦୋସା ପଳେଇ ଆସିଲା। ଥଣ୍ଡା ପାଗକୁ ଗରମ ଗରମ ଦୋସା। ଜ୍ୟୋତ୍ସ୍ନା, କେମିତି ଲାଗୁଛି ଟେଷ୍ଟ?
ଲାଗୁଛି ବଣ୍ଡା।
ଆଉ ଦୋସା ତୁ ଖାଇବୁନି କି?
ନା, ମୁଁ ଦୋସା ଖାଇକି ଟେଷ୍ଟ
ଆଉ ଚଟଣି ଗୋଟେ ବାପା ଦିଅ। ଏତେ ଚଟଣି କାହିଁ ଆଣିଲୁ? ସବୁ ବେଷ୍ଟ ହବ। ଆଉ ଦେଖନ୍ତୁ ହାଇଦ୍ରାବାଦ ଦୋସା କେମିତି ଟେଷ୍ଟ କେମିତି ଅଛି ବଡ଼ ପୁଅ?
ଭଲ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ବଡ଼ ଦୋସା ଥାଏ, କିନ୍ତୁ ଏମିତି ଏମିତି କରିଦେଇଛି, ଛୋଟ ଦେଖାଯାଉଛି ଟିକେ।
ହଁ, ସେ ଅଳ୍ପ ଟିକେ ଆଣ ଦେଇକି ବନେଇ ଦେଉଛନ୍ତି ଆଉ।
ପତଳା ବନଉଛନ୍ତି।
ଆଉ ଓଡ଼ିଶା ଟିକେ ଦୋସାଟା ବଡ଼ ଥାଏ।
ଓଡ଼ିଶା ଦୋସା ପୁରା ବଡ଼ ଥାଏ, ଏଟା ଟିକେ ଛୋଟ ଅଛି।
ଉପମା ଦୋସା।
ଉପମା ପକାନ୍ତି।
ଆଉ ଏମିତି କଣ ସେଦିନ ଯେଉଁଟା ଆଣିଥିଲୁ ସେଇଟା ଆଣିଲୁନି?
ସେଇଟା ଏଇଟା ବଢ଼ିଆ ଲାଗେ, କିନ୍ତୁ
ଅଲଗା ଦୋକାନ ନେଇ ଆସିଛୁ କି?
ଛୋଟ ଅଛି।
ଟେଷ୍ଟ କ'ଣ ଭଲ ଲାଗୁନି ତ? ତମକୁ ଭଲ ଲାଗୁନି ଟେଷ୍ଟ? ଆଉ ଖାଅନା ବୋଲି ସେ ଭଲ ଲାଗୁନି ତମକୁ। ଆଉ ଚାଲନ୍ତୁ, ଏବେ ମୁଁ ବି ଖାଇବି। ଆଉ ଦେଖନ୍ତୁ, ଚୁଇଁ ବି ଗାଧେଇକି ଆସିଲେ ଖାଇଲାଣି। ଆଉ ବଡ଼ପୁଅ ତ ଖାଇକି ତାର ପଳେଇଲାଣି। ବଡ଼ପୁଅ ଦୋସା ଅଧା ଛାଡ଼ି ଦେଇଯାଇଛି, ଜ୍ୟୋତ୍ସ୍ନା ତାର ଖାଉଛି, ମୁଁ ଖାଉଛି ବି ଏଇଠି ବସିକି।
ମତେ ଆଉ ଦୋସା ଦରକାର।
ଆଉ ନେଇଯାଉନୁ ମୋ କତିରୁ। ନା ଫା ନେ ନେ, କେତେ ନେବୁ ନେଇଯା। ସେଇ ଦୁଇଟାଙ୍କ ଇଟିଲି ଖାଇବୁନୁ?
ନା, ମୁଁ ଖାଇବି।
ଆଉ ଚୁଇଁ ଦେଇଦେ। ଖାଇବୁନୁ ତ? ଦୋସା ଗୋଟେ ଥର ହେଇଯିବ। କେତେ ପତଳା ଦୋସା, ଛୋଟିଆଟା ତୋର ହେଇଯିବ। ଖାଇଲେ ଯାଇକି 2ଟା 2:30। ଖାଇଦେ, ଖାଇଦେ। ଖାଇଦେ, କଥା ମାନେ ଇଏ ବୁଲି ବୁଲିକି ଆସିବୁ, ଟିକେ ଝଡ଼ିଯିବ। ଦେ ଭାତ ଦେ, ଖାଇମି। ସକାଳୁ ପେଟେ ଖାଇଦେ।
ମମି, ତୁ ଖାଉନୁ?
ହଁ, ମୁଁ ଖାଉଛି।
ବସେଇ ବଇଛୁ।
ହଁ, ମୁଁ ଖାଇବି, ଥଣ୍ଡା ହେଇଗଲାଣି। ଦୋସାଟା ଗରମ ଖାଇବା ଭଲ ଲାଗିବ, ଟିକେ ଥଣ୍ଡା ହେଇଗଲା।
ଗରମ ତ ଅଛି, ଏବେ ଖାଇଲୁନୁ।
ବର୍ଷା ପାଗକୁ ଗରମ ଗରମ ଜିନିଷ ଖାଇବା ଟିକେ ଭଲ ଲାଗିବ। ଆଜି ଆମ ଦୋକାନରେ ଭଲ କଷ୍ଟମର ହେବେ ଆଜି, କାହିଁକିନା ଥଣ୍ଡା ପାଗ ନା, ଥଣ୍ଡା ପାଗରେ କଷ୍ଟମର ଗଦା ହେଇ ପଡ଼ିବ ଖାଲି।
ବଢ଼ିଆ ହେଇଥାଏ ସବୁ।
ଖାଲି ଛାଣି ଦେବାର ଅଛି, ଛାଣିବ ଆଉ ବିକିବ ଖାଲି।
ଛାଣିବା।
ଆମେ ଯିବା, ଖାଲି ଅଣ୍ଡା ଛଡ଼େଇଦେବା ହେଲା। ଅଣ୍ଡା ଛଡ଼େଇକି ଆଉ ପିଆଜ କାଟିକି ରେଡ଼ି କରିଦେବା। ବାପା ଛାଣିବ, ନନା ହେରିକା ବିକିବେ ହେଲା।
ଆସିବେ ମାମୁଁ, ବାପା ସମସ୍ତେ ହାତ ବଟେଇବେ। ତମ ହାତ ବଢ଼େଇ ବଢ଼େଇକି ଗିରାକି ସବୁ କମ୍ ହେଇଯିବ। ସେତେ ଟିକେ ରେଷ୍ଟ ନେବାକୁ ପଡ଼ିବ।
ହଁ, ଗିରାକି ଟିକେ କମ୍ ହେଇଗଲେ ଟିକେ ରେଷ୍ଟ ନେବାକୁ ପଡ଼ିବ। ଗିରାକି ଥିଲା ଟାଇମ୍ରେ ରେଷ୍ଟ ନଥିବ। ଆଉ ଏକ ବି କହି ଯାଇ ହେବନି ବାଥରୁମ୍, ମାନେ ଗିରାକି ଥିବ ମାନେ ବର୍ଷା ଟାଇମ୍ରେ ଏକ ବି ଯାଇପାରିବନି, ମାନେ ଏତେ ଗିରାକି ରହିବେ ବର୍ଷା ଟାଇମ୍ରେ। ଚୁଇଁ, ହଁ, ବହୁତ ଗରାକି ଥିବ। ଚୁଇଁ ତ ପୁରା ରାଗ ଚିଡ଼ିବ ସେତେବେଳେ ଆଉ।
ଗୋଟେ ପଳେଇଲେ ଗୋଟେ ପଳେଇ ଆସିବ, ଗୋଟେ ପଳେଇଲେ ଗୋଟେ ପଳେଇ ଆସିବ।
ଆମେ ଅଣ୍ଡା ଛଡ଼େଇମୁ, ଆଉ ଅଣ୍ଡା ଯଦି ସରିଗଲା ଫିର ଅଣ୍ଡା ଫିର ବସା ହେବ, ଏକ୍ସଟ୍ରା ଫିର ବସା ହେବ ଅଣ୍ଡା।
ବସା ହେଇକି ସେଇଟା ଫିର୍ ଛଡ଼ା ହବ।
ଫିର ଛଡ଼ା ହେବ। ଆଉ ଦେଖିବା ସନ୍ଧ୍ୟାବେଳକୁ ଆଜି, ଆଉ ଆଜି କ'ଣ ହେଉଛି, ଆଉ ଗିରାକି କେତେ କ'ଣ ରହୁଛନ୍ତି ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ମୋର କେତେ କପଡ଼ା ଏଠି ପଡ଼ିଛି ସିଲେଇ କରିବା ପାଇଁ। ସବୁ ଡ୍ରେସ୍, ନୂଆ ଡ୍ରେସ୍ ସବୁ ସିଲେଇ କରିବା ପାଇଁ ଦେଇଛନ୍ତି। ଏଗୁଡ଼ା ସବୁ ଡବଲ୍ ଷ୍ଟିଚିଂ ହେବ। ଚାଲନ୍ତୁ ସିଲେଇ କରିବା। ଆଉ ସବୁ କାମ ସାରିକି ପଳେଇ ଆସିଛି। ଟାଇମ୍ 4ଟା ହେଇଗଲାଣି। ମୁଁ ବସିକି ସିଲେଇ କରିବି ଘଣ୍ଟାଏ ଖଣ୍ଡ, ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ ମୋତେ ଆକୁ ସବୁ ସିଲେଇ କରିବା ପାଇଁ। ସିଲେଇ କରିସାରିଲା ପରେ ଆଉ ବହୁତ ସାରା କାମ ବି ଅଛି, ଘର କାମ, ତାକୁ ବି କରିବି। ଦେଖନ୍ତୁ, ମେସିନ୍ ପାଖରେ କେମିତି ପଡ଼ିଥିଲା, ମୁଁ ସବୁ ସଫା କରିଦେଲି। ସଫା କରିଦେଇଛି, ଏବେ ସିଲେଇ କରିବା। ଆଉ ଦେଖନ୍ତୁ, ମୁଁ ଏ କଳା କପଡ଼ା ଆଉ ଗୋଟେ ମାସ ହେବ ମୁଁ କାଟିକି ରଖିଛି, ତାକୁ ସିଲେଇ କରିବା ପାଇଁ ଟାଇମ୍। ଏଇଟା କଳା ବ୍ଲାଉଜ୍ କପଡ଼ା। ଇଏ ବି ଗୋଟେ କଳା ଶାଢ଼ୀ ଅଛି ଏଇଠି, ଦେଖିପାରିବେ। କଳା ଶାଢ଼ୀ ଦେଖାଉଛି ଆପଣମାନଙ୍କୁ, ଗୋଟେ ମିନିଟ୍ ରୁହନ୍ତୁ, ଦେଖାଉଛି ଶାଢ଼ୀଟା କେମିତି ହେଇଛି କହିବେ। ଦେଖନ୍ତୁ, ଗୋଟେ କଳା ଶାଢ଼ୀ। ଏଇଟା ତାର ବ୍ଲାଉଜ୍ ଆସିବ, ରେଡ଼ି ଆସିବ ବ୍ଲାଉଜ୍। ଦେଖନ୍ତୁ, ଶାଢ଼ୀର ଡିଜାଇନ୍ କେମିତି ଅଛି। ଚାଲନ୍ତୁ, ଆଉ ରଖିଦେବା ଶାଢ଼ୀଟା, ରଖିଦେଇକି ସିଲେଇ କରିବା। ଦେଖନ୍ତୁ, ମୋର ସିଲେଇ ସରିଗଲା, ନାଇଟ୍ ସିଲେଇ ସରିଗଲା। ଆଉ ଚାଲନ୍ତୁ ଯିବା, ଜ୍ୟୋତ୍ସ୍ନାକୁ ଟ୍ୟୁସନ୍ ନେଇ ଆସିବା। ଆଉ ସେ ଟ୍ୟୁସନ୍ ଆସିକି ଦୋକାନରେ ଥିବ। ଆଉ ଚାଲନ୍ତୁ ଦେଖିବା ଜ୍ୟୋତ୍ସ୍ନା କ'ଣ କରୁଛି, ଆଉ ଦୋକାନରେ ଖାଉଛି କି ଆଉ ସେଠି ଖେଳୁଛି, ଚାଲନ୍ତୁ ଦେଖିବା। ନା, ଜ୍ୟୋତ୍ସ୍ନା ଦେଖନ୍ତୁ ଆସି କ'ଣ କରୁ। ଦେଖନ୍ତୁ, ଟ୍ୟୁସନ୍ ଆସିକି କ'ଣ ଗାରାଗାରି ଚଲେଇଛି। କ'ଣ କରୁଛୁ ଏଇଟା?
ମୁଁ ଡାଇଗ୍ରାମ କରୁଛି।
ଏଇଟା ବନେଇଛି କିଏ?
ମୁଁ।
ଆଉ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଜ୍ୟୋତ୍ସ୍ନା ଡ୍ରଇଂ ଦେଖନ୍ତୁ କେମିତି ଅଛି। ଆଉ ଦିଦି ଦେଇଥିଲେ କି ଏଇଟା କରିବା ପାଇଁ, ଟ୍ୟୁସନ୍ ଦିଦି?
ନା, କିଛି ଦେଇନାହାନ୍ତି ହୋମୱାର୍କ କରି, ସେଇଥିପାଇଁ ମୁଁ ଏଇଟା କରୁଛି ଖାଲି।
ଆଉ ଦେଖନ୍ତୁ, ତା ପାଠ ପଢ଼ା କିଛି ଦେଇନଥିଲେ ଦିଦି, ଆଉ ସିଏ ବସିକି ବୋର୍ ହେଉଥିଲା ବୋଲି ଆଉ ତାର ବସି ଡ୍ରଇଂ କଲାଣି ବସିକି ଏଠି। ଆମ ଜ୍ୟୋତ୍ସ୍ନା ତ ଭଲ ଡ୍ରଇଂ କରେ, ଦେଖିପାରିବେ। ଜ୍ୟୋତ୍ସ୍ନା ଡ୍ରଇଂ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚୁଇଁ ତ ଏଇଠି ତାର ପେପର କଞ୍ଚି କାଟିବା ପାଇଁ ନେଲାଣି। ଆଉ ପିଆଜ କଟା ହେଇଛି ଏଠି। ଆଉ ଦେଖନ୍ତୁ, ଚୁଇଁ ମାସ୍କ କେମିତି ପିନ୍ଧିଛି। ଚୁଇଁ ଯେହେତୁ ପିଆଜ କାଟୁଥିଲା, ଆଉ ତା ଛିଙ୍କ ଆସିବା ପାଇଁ ସେ ମାସ୍କ ପିନ୍ଧିଦେଇଛି। ଆଉ ଗୋଟେ ବି ସେ କ'ଣ ବନେଇ ଦେଖନ୍ତୁ। ଏପଟେ କ'ଣ ବନେଇଛୁ ତୁ? ଏପଟେ କ'ଣ ବନେଇଛୁ? ସନ୍ ବନେଇଛୁ?
ଏପଟେ ସନ୍ ଆଉ ସେ ଗଛ ବନେଇଥିଲି, ଭଲ ଗଛ ଆସିଲା ବୋଲି ଏଇଠି ଗୋଟେ ଗଛ ବନେଇଲି।
ହଁ, ଗଛ ଘର ସବୁ କ'ଣ ବନେଇ ପକେଇଲାଣି। ଦେଖନ୍ତୁ, ଚୁଇଁ ଆମର ଏଇଠି ପେପର ପଢ଼ୁଛି। ଆଉ ଯେହେତୁ ଆମର ସେ ଟିଚର ଥିଲେ, ସେଥିପାଇଁ ପେପର ପଢ଼ୁଛନ୍ତି ଦେଖନ୍ତୁ। ଆଉ ଦେଖନ୍ତୁ, ଚୁଇଁ ଗଲା ଗପଚୁପ ନେଇକି ଆସିବ, ଆମେ ଖାଇବୁ ସମସ୍ତେ। 30 ରୁପିସ୍ରେ ଆଣିବୁ, 30 ରୁପିସ୍ ଆଣିବୁ, ବେଶୀ ଆଣିବୁନୁ। ଦେଖନ୍ତୁ, ପିଆଜ ସରିଗଲା, ଆଉ ବି ପିଆଜ ପଳେଇବ ଏଇନା ଦୋକାନ ପାଖକୁ। ଦେଖିପାରିବେ, ପିଆଜ ସରିଗଲା, ଚୁଇଁ ନେଇକି ପିଆଜ ଦେଇଦେଲା। ଅଣ୍ଡା ଛଡ଼ା ହବ କି? ଅଣ୍ଡା କେତେଟା ଛଡ଼ା ହବ?
କେତେଟା ଛଡ଼ା ହବ? ଚାଲନ୍ତୁ, ଅଣ୍ଡା ଛଡ଼ା ନେଇଯିବା ଦୋକାନ ପାଇଁ। ଅଣ୍ଡା କେତେଟା ଛଡ଼ା ହବ? 50ଟା ଅଣ୍ଡା ଏଇନା ଛଡ଼ାଯିବ। ଦେଖନ୍ତୁ, ଅଣ୍ଡା ମୋର ଛଡ଼ା ସରିଗଲା। ଦେଖନ୍ତୁ, ଚୁଇଁ ଆଉ ଜ୍ୟୋତ୍ସ୍ନା ଗପଚୁପ୍ ନେଇକି ପଳେଇ ଆସିଲେ। ଚାଲନ୍ତୁ, ଗପଚୁପ୍ ଖାଇବା। ଚୁଇଁ, ତୁ ଖାଇବୁ ନା? ହଉ, ଠିକ୍ ଅଛି। ଜ୍ୟୋତ୍ସ୍ନା, ତୁ ଖାଇବୁ ନା ଗପଚୁପ୍? କୋଉଟା ଖାଇକି ଆଇଲୁ? ଆଉ ତାହେଲେ 30 ରୁପିସ୍ ନେଇକି ଆସ। ହଉ, ଠିକ୍ ଅଛି। ଦେଖନ୍ତୁ, ଗପଚୁପ୍ ଆଉ ତାର ମସଲା, ପିଆଜ ଆଉ ଖଟା ପାଣି। ତୁଇ ଖାଉନୁ? ଖାଇବୁନୁ? ମୁଁ ଆଗେ ଖାଉଛି, ତୁ ଖାଇବ ପଛରେ। ହଉ, ଠିକ୍ ଅଛି। ଆଉ ଚୁଇଁ ତାର ପଛେ ଖାଇବ କହିଲେ, ମୁଁ ଆଉ ଆଗେ ଖାଇମି। ଆଉ ଦେଖନ୍ତୁ, ହାଇଦ୍ରାବାଦର ଗପଚୁପଟା କେମିତି ରହେ ଦେଖନ୍ତୁ। ତାର ମସଲା କେମିତି ଅଛି, ବଟାନି ସହିତ ଦିଅନ୍ତୁ। ଦେଖନ୍ତୁ, ଖଟା ପାଣି ଏମିତି ରହିବ, ପୋଦିନା, ଧନିଆ ପତ୍ର ଆଉ ତାର ଲେମ୍ବୁ ଚିପୁଡ଼ା ହେଇଥିବ ତା ଦେହରେ। ଦେଖନ୍ତୁ, ମୁଁ ଗପଚୁପ ଖାଉଛି ଆଉ ଚୁଇଁ ତାର ପିଆଜ କାଟୁଛି ଆଉ ଜ୍ୟୋତ୍ସ୍ନା ତାର ଏଠି ବସି ରାଗିକି ବସି ସେ ଖେଳିବା ପାଇଁ ଯାଉଥିଲା, ତାପରେ ପାଟି କଲେ, ସେ ବସିକି ରାଗିକି ବସିଛି। ମୁଁ ତାକୁ ଦେଲି ଫୋନ୍ ନେଇକି ବସିକି ଦେଖେ। ଗପଚୁପ ଆଉ ଖାଇବୁନି? ଖାଇବୁ ନା କ'ଣ କହୁଛୁ? ଖା। ମୁଁ ତ ଖାଇସାରିଥିଲି ଗପଚୁପ, ଆଉ ଚୁଇଁ ତାର ଖାଉଛି। ଆଉ ଏଠି ହାଇଦ୍ରାବାଦରେ 10 ଟଙ୍କାରେ 5ଟା ଗପଚୁପ, ଆଉ ଟେଷ୍ଟ ଭଲ ଥାଏ।